ସମାଜରେ ଥିବା ମାନସିକ ଅନଗ୍ରସର ଓ ବିକାରଗ୍ରସ୍ତ ମହିଳାମାନଙ୍କୁ ଲୋକମାନେ ଅଲୋଡ଼ା ଓ ଅସହାୟ ଭାବୁଛନ୍ତି। ଏହାରି ଭିତରେ ମିଶନ ଆଶ୍ରା ଓ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ମିଳିତ ସହଯୋଗରେ ମାନସିକ ଅନଗ୍ରସର ଓ ବିକାରଗ୍ରସ୍ତ ମହିଳାଙ୍କୁ ମିଳିଛି ନୂଆ ଆଶା। ପିପୁଲ୍ସ ଫୋରମ୍ ମିଶନ ଆଶ୍ରା ସେହିପରି ମହିଳାମାନଙ୍କୁ ଖୋଜି ତାଙ୍କର ସମସ୍ତ ଦାୟିତ୍ୱ ନେବା ସହ ସେମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ରାସ୍ତା ଦେଖାଇଛି ମିଶନ ଆଶ୍ରା ଓ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ଜାମୁପଶିଠାରେ ଥିବା ମିଶନ ଆଶ୍ରା କେନ୍ଦ୍ରର କଥା। ଯାଜପୁର ଜିଲ୍ଲାରେ ଥିବା ଏହି କେନ୍ଦ୍ରଟି ମାନସିକ ବିକାରଗ୍ରସ୍ତ ଓ ଅସହାୟ ମହିଳାମାନଙ୍କ ଚିକିତ୍ସା ଓ ଥଇଥାନ କରିବା ପାଇଁ କାର୍ଯ୍ୟ କରୁଛି। ଆଜିକୁ 2 ବର୍ଷ ହେବ ଏହି କେନ୍ଦ୍ରଟିରେ ଜିଲ୍ଲାର ସବୁ ଅଞ୍ଚଳରୁ ଏପରି ମହିଳାମାନଙ୍କୁ ଚିହ୍ନଟ କରି ଅଣାଯାଇ ଏଠାରେ ଉପଯୁକ୍ତ ଚିକିତ୍ସା କରାଯାଇଥାଏ। ଏ ମହିଳାମାନଙ୍କୁ ଖାଲି ସୁସ୍ଥ କରାଯାଏ ନାହିଁ, ସବୁଠାରୁ ବଡ଼ କଥା ହେଲା ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଏ। 100 ଶଯ୍ୟା ବିଶିଷ୍ଟ ଏହି ଆଶ୍ରା କେନ୍ଦ୍ରରେ ବର୍ତ୍ତମାନ 91 ଜଣ ଅନ୍ତେବାସୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ 35 ଜଣ ସୁସ୍ଥ ହୋଇ ଘରକୁ ଯିବା ପୂର୍ବରୁ ଏକ ଧନ୍ଦାମୂଳକ ତାଲିମ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ପ୍ରଦାନ କରାଯାଇଛି। ଏହି ମହିଳାମାନେ ଅଗରବତୀ, ଫିନାଇଲ, ମହମବତୀ, ଅଳତା, ଡିଟର୍ଜେଣ୍ଟ ପାଉଡର ପ୍ରଶିକ୍ଷଣ ନେଇ ନିଜେ ତିଆରି କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଆଶ୍ରା କର୍ମକର୍ତ୍ତା ଆଉ ଆମର କର୍ମକର୍ତ୍ତାଙ୍କ ଜରିଆରେ ଏଇ ଆଶ୍ରାର ଅନ୍ତେବାସୀଙ୍କ ପାଇଁ ଗୋଟେ ସେବା ମନୋବୃତ୍ତି ନେଇ ଗୋଟେ ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ଦେବାର ବନ୍ଦୋବସ୍ତ କରିଥିଲୁ। 6 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍, ଯଦ୍ୱାରା କି ସେମାନେ ନିଜ କାମରେ ସେବା ମନୋବୃତ୍ତି ନେଇ କିଛି ଗୋଟେ କରିବେ, ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେଇ ନେଇ ତାଙ୍କୁ ଆମେ ଧୂପ ତିଆରି କରିବା, ସାବୁନ ତିଆରି କରିବା, ଫିନାଇଲ୍ ତିଆରି କରିବା, ଅଗରବତୀ ତିଆରି କରିବା ଇତ୍ୟାଦି କାର୍ଯ୍ୟକ୍ରମ, କ୍ୟାଣ୍ଡେଲ୍ ତିଆରି କରିବା ତାଙ୍କୁ ଶିକ୍ଷା ଦେଲୁ। ସେମାନେ ବି ସୁଚାରୁ ରୂପେ ଶିଖିଲେ ଏବଂ ତାଙ୍କର ସାମ୍ନାରେ ଅଛି, ସେ ତାଙ୍କର ପ୍ରଡ଼କ୍ଟ ବି ସେମାନେ ଡିସପ୍ଲେ କରିଦେଇଛନ୍ତି। ଆଉ ଭବିଷ୍ୟତରେ ମଧ୍ୟ ଆଉ ଆମେ ଆଉ କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ଆଣିବୁ ବୋଲି ଚେଷ୍ଟା କରୁଛୁ। ଆଉ ଆମକୁ ଧନ୍ୟ ମନେ କରୁଛୁ, ତାଙ୍କୁ ଆମ ଦ୍ୱାରା ଶିଖିବା ଦ୍ୱାରା ସେମାନେ କିଛି ଶିଖିପାରିଲେ।
ଏ କ'ଣ କ'ଣ ସବୁ ଶିଖିଛ, ତିଆରି କରି ଶିଖିଛ?
ସାର୍, ଫିନାଇଲ୍ ତିଆରି କରିପାରିମୁ, ଧୂପକାଠି ତିଆରି କରିପାରିମୁ, ଅଳତା ତିଆରି କରିପାରିମୁ, ଉଜାଲା ତିଆରି କରିପାରିମୁ, ହ୍ୟାଣ୍ଡ ୱାଶ୍ ତିଆରି କରିପାରିମୁ, ସରଫ ସାର୍ ତିଆରି କରିପାରିମୁ, ମହମବତୀ ସାର୍ ତିଆରି କରିପାରିମୁ।
କେତେ ଦିନ ଲାଗିଲା ଶିଖିବା ପାଇଁ?
ସାର୍, 6 ଦିନ ଲାଗିଲା।
କେତେ କ'ଣ ଖୁସି ଅଛନ୍ତି ଆପଣ ଏଇ?
ସାର୍, ବହୁତ ଖୁସି ଅଛୁ ଆମେ।
ଆଗରୁ ତ ଭାବି ପାରିନଥିଲେ ଏସବୁ କାମ ଶିଖିବ ବୋଲି, କରିବ ବୋଲି?
ଆମେ ସାର୍ ଭାବିନଥିଲୁ। ମ୍ୟାମ୍ ଆମକୁ ଫାଷ୍ଟ ଜଣେଇଲେ ଯେ ଆମେ ଘରକୁ ଯିବା ପାଇଁ ବାହାରିଥିଲୁ। ମ୍ୟାମ୍ କହିଲେ, ଘରକୁ ଯାଅନି, ଏ କାମ ସବୁ ଶିଖିକି ଯାଅ, ଗାଁରେ ଦରକାର ପଡ଼ିଲେ କରିପାରିବ, ଲୋକମାନଙ୍କୁ ବି ଜଣେଇ ପାରିବ, ଆମେ ଏଇ ଜାଗାରୁ ଏ କାମଟା ଶିଖିକି ଆସିଲୁ ସାର୍।
ଏହି ଅନ୍ତେବାସୀ ମହିଳାମାନେ ଆଜି ସମାଜ ପାଇଁ ଏକ ପ୍ରେରଣା ସାଜିଛନ୍ତି। Bureau report, NNS Odia.